ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର, 20 ତାରିଖ। ଆସନ୍ତୁ ଆସକାଳର ଟପ୍ ନ୍ୟୁଜ୍ ଜାଣିନେବା। ତ ଦର୍ଶକ ବନ୍ଧୁ, ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରିବେ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ନ୍ୟୁଜ୍ ଖବର ହେଉଛି, ଆସନ୍ତୁ ଶୁଣିନେବା। 500 ଆଦିବାସୀ ଗାଁରେ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଞ୍ଚାୟତରେ ରୋଡ଼ ଶୋ ମ୍ୟାପ୍ ଆଲୋଚନା କରିଛନ୍ତି। ପଞ୍ଚାୟତରେ ଏବଂ ଗ୍ରାମର ଉନ୍ନତି ପାଇଁ ପ୍ରସ୍ତୁତ କଲା ବିଭାଗ। ଗାଁ ଗାଁ ଗୁଡ଼ିକରେ 80ରୁ 90% ଆଦିବାସୀ ରହିଛନ୍ତି। ସେହି ଆଦିବାସୀ ଗାଁମାନଙ୍କ ଗୁଡ଼ିକୁ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ସେହି ଗାଁମାନଙ୍କରେ ଅସୁବିଧାକୁ ସୁବିଧା କରିବା ପାଇଁ ମୋହନ ସରକାର ଘୋଷଣା କରିଛନ୍ତି। ରାସ୍ତା, ପାନୀୟ ଜଳ, କୃଷି ଓ ପଶୁପାଳନ, ଜଳସେଚନ, ଜଙ୍ଗଲଜାତ କରିବା, ଦ୍ରବ୍ୟ ବିକ୍ରି, ଯୁବମାନଙ୍କୁ ବିଭିନ୍ନ ଯୋଜନାରେ ସମ୍ପୃକ୍ତି କରିବା ଇତ୍ୟାଦି ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ନିଆଯାଇଛି। ପ୍ରତି ପଞ୍ଚାୟତର ପିଲାମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ଦେବାର ସୁଯୋଗ ମଧ୍ୟ ଦେବା ପାଇଁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ 500 ଆଦିବାସୀ ଗାଁକୁ ବିକାଶ କରିବା ପାଇଁ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 500 ଗାଁକୁ ବିକାଶ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମୋଦିଙ୍କ ହାତରେ ସ୍କୁଲ ଛାତ୍ରଛାତ୍ରୀ ବିଶେଷ କରି ରାକ୍ଷୀ ବାନ୍ଧିବାକୁ ପସନ୍ଦ କରିଛନ୍ତି। ଆଜି ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ସମ୍ପର୍କରେ ପବିତ୍ର ବନ୍ଧନର। ଦେଶ ସାରା ଏହି ଉତ୍ସବ ବହୁତ ମଧୁମୟରେ ପାଳନ କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରକ୍ଷାବନ୍ଧନ ବାନ୍ଧିଥିଲେ। ଏହି ଏକ ବୃକ୍ଷ ଚିତ୍ର ଆକାରରେ ରାକ୍ଷୀର ଡିଜାଇନ ମଧ୍ୟ କରାଯାଇଥିଲା। ରକ୍ଷାବନ୍ଧନ ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ସମସ୍ତଙ୍କ ଦେଶବାସୀଙ୍କ ଭାଇ ଭଉଣୀ ଆଗାମୀ ସ୍ନେହରେ ପବିତ୍ର ରାକ୍ଷୀବନ୍ଧନ ବୋଲି ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟ ସରକାର ବାଂଲାଦେଶରୁ ଓଡ଼ିଶା ଆସିବେ ଶ୍ରମିକ, ସୂଚନା ଦେଲେ ମନ୍ତ୍ରୀ। ବାଂଲାଦେଶରେ ରହିଥିବା ହିଂସାକାଣ୍ଡରେ ଅହିଂସା ଶିକାର ହେଉଥିବା ପ୍ରବାସୀ ଶ୍ରମିକଙ୍କୁ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ବାଂଲାଦେଶରୁ ରହୁଥିବା ସମସ୍ତ ଓଡ଼ିଆ ଶ୍ରମିକଙ୍କୁ ତୁରନ୍ତ ରାଜ୍ୟକୁ ଫେରାଇ ଆଣିବାକୁ ଯୋଜନା କରିଛନ୍ତି। ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି, ବାଂଲାଦେଶରେ କେତେ ଓଡ଼ିଆ ଶ୍ରମିକ ଅଛନ୍ତି, ତାଙ୍କୁ ଶୀଘ୍ର ଓଡ଼ିଶାକୁ ଅଣାଯିବ ବୋଲି ସେ ନିଷ୍ପତ୍ତି ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ରମିକ ଅଧିକାରୀମାନେ ନିଜ ନିଜ ଜିଲ୍ଲାର ଅଫିସିଆଲ ଲିଷ୍ଟ ପଠାଇବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦିଆଯିବ। ପ୍ରାଥମିକ ଭାବେ ଅଫିସିଆଲ ଡାଟା ତୁଳନା କରାଯିବ। ଶ୍ରମିକମାନଙ୍କ ସହ ଯୋଗାଯୋଗ କରାଯିବ। ଅଫିସିଆଲ ଭାବେ ଶ୍ରମିକମାନଙ୍କ ସଂଗ୍ରହ ମଧ୍ୟ କରାଯିବ। ଆସନ୍ତା 15ରୁ 20 ଦିନ ମଧ୍ୟରେ ସେମାନଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଭୁଶୁଡୁଛି ବିଜେଡ଼ିର ପଞ୍ଚାୟତର ଗଡ଼, ତଳ ଘୁଷୁରୁଛି ଶଙ୍ଖ। 2026ରେ ପରାଜୟ ପରେ ପଞ୍ଚାୟତରେ ବି ଖସିଗଲାଣି ବିଜେଡି। ପଞ୍ଚାୟତ ପ୍ରତିନିଧି ଏବେ ବିଜେପିକୁ ମୁହାଁ। ଯାଜପୁର ଓ କେନ୍ଦୁଝରରେ ଶଙ୍ଖ ଦଳର ସ୍ଥିତି ସାଂଘାତିକ। ଦଳ ଖଣ୍ଡ ଖଣ୍ଡ ଦେଖିବାକୁ ମିଳୁଛି। ପଞ୍ଚାୟତ ନେତାଙ୍କୁ ନେଇ ବୈଠକ କରୁଛନ୍ତି। ଏହିପରି ନବୀନ ବି ପଞ୍ଚାୟତ ପ୍ରତିନିଧି ସହ ଆଲୋଚନା କରିଛନ୍ତି। ଆଉ ରାଜନୀତି ସମୀକ୍ଷାରେ ମତ ହେଲା, ବିଜେଡି ପାଇଁ ଆଗକୁ ଅଧିକ ସଙ୍କଟ ଦେଖାଯାଇପାରେ। ବିଜେଡିକୁ ଗାଁ ଚିନ୍ତା, ଭୁଶୁଡୁଛି ପଞ୍ଚାୟତ ସଂଗଠନ। ଦଳ ଛାଡୁଛନ୍ତି ବିଜେଡି ସମର୍ଥକ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ଓ ସମିତି ସଭ୍ୟ। ଏକାଠି ରୋକିବାକୁ ଦଳପତି ଆରମ୍ଭ କଲା ରଣନୀତି। ଦିନେ ବିଜେଡିର ଗଡ଼ ଥିବା ଯାଜପୁର ଏବେ ଖସିଗଲା ଦଳ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 13 ଜଣ ସମିତି ଏବଂ 8 ଜଣ ସରପଞ୍ଚ ସମେତ ନେତା ଧର୍ମଶାଳା ବିଧାୟକମାନେ ବିଜେଡି ଛାଡ଼ି ବିଜେପିକୁ ସାମିଲ ହୋଇଥିଲେ। ଆସନ୍ତା ବର୍ଷରୁ କଲେଜ ଛାତ୍ର ସଂସଦ ନିର୍ବାଚନ। ଏନେଇ ରାଜ୍ୟ ଆଇନ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଯେ, ଆସନ୍ତା ବର୍ଷ ଛାତ୍ରଛାତ୍ରୀଙ୍କ ନିର୍ବାଚନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୁଏ। ନୂଆ ସରକାର ଆସିଲା ପରେ ଏନେଇ ସମୟ ମିଳିବ। ଛାତ୍ର ସଂସଦ ନିର୍ବାଚନ ନେଇ ଏକ କଲେଜରେ ପ୍ରସ୍ତୁତି ହେବ। ଏ ବର୍ଷ ପ୍ରସ୍ତୁତି କରାଯାଇ ଆସନ୍ତା ବର୍ଷରେ ଛାତ୍ର ସଂସଦ ନିର୍ବାଚନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। କାଲିଠୁ ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଅଧିବେଶନରେ ଏହି କାର୍ଯ୍ୟ ଅଧିବେଶନ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଭଳି ହେବ ନା ସ୍ୱାଭାବିକ ହୋଇ ଚାଲିବ, ତା ଉପରେ ରହିଛି ସମସ୍ତଙ୍କ ନଜର। 25 ବର୍ଷ ପରେ ବିଧାନସଭାର ଚିତ୍ର ବଦଳିଥିଲା। ବିରୋଧୀ ଆସନରେ ପ୍ରଥମ ଥର ପାଇଁ ବସିଥିଲା ବିଜେଡି, ଆଉ ଶାସକ ଦଳ ଆସନରେ ବସିଥିଲା ବିଜେପି। ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଜି ସାକ୍ଷାତ କରିଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ଗତ ନିର୍ବାଚନରେ ଘସିପୁରାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼େଇ। ହେଲେ ଆଜି ତାଙ୍କ ସାକ୍ଷାତକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ଆଗକୁ ବଢ଼ିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ରାଶି ମିଳିବ ଅଧିକ ଟଙ୍କା। ପୂର୍ବରୁ ଏହା 1,20,000 ଥିବା ବେଳେ ଏବେ ହିତାଧିକାରୀ ପାଇବେ 1,80,000 ଟଙ୍କା। ସମ୍ପୂର୍ଣ୍ଣ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ଖୁବଶୀଘ୍ର ଏହାର ସମ୍ପୂର୍ଣ୍ଣ ଗାଇଡଲାଇନ ଆସିପାରେ। କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ନିଜସ୍ୱ ଘର ଦେବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ଲୋକଙ୍କୁ ସୁଲଭ ଗୃହ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। 10 ବର୍ଷ ମଧ୍ୟରେ ଗରିବ ପରିବାରଙ୍କ ପାଇଁ ମୋଟ 4.21 କୋଟି ଘର ନିର୍ମାଣ କରାଯାଇପାରିବ। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆର୍ଥିକ ସହାୟତା କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧିବେଶନରେ ପିଏମ କିଷାନ ଯୋଜନା ନୀତି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଉପକୃତ ହୋଇପାରିବେ। ଏହି ଯୋଜନାରେ 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଦେଶର ପ୍ରାୟ 12 କୋଟି ଚାଷୀ ପିଏମ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଇଛନ୍ତି। ପ୍ରତି 4 ମାସ ଥରେ ଲେଖାଏଁ ସିଧାସଳଖ ଆକାଉଣ୍ଟକୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। 18ତମ କିସ୍ତି ଦେଶକୁ କୋଟି କୋଟି ଚାଷୀଙ୍କ ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ ମେ ମାସ ଶେଷ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନା 2000 ଟଙ୍କା ଆସିବାର ସମ୍ଭାବନା ରହିଛି। ଏଥିରୁ ପ୍ରାୟ 1200 କୋଟି ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି।